କୋଟି ଓଡ଼ିଆର ଗେହ୍ଲା ଦିଅ ପରା ସିଏ, ଭାବରେ ଦେଲେ ଭାତ ପରସି ଅମୃତ ପାଲଟି ଯାଏ। ପୋଥି ପୁରାଣରେ ଏମିତି ଦେବତା ନାହିଁ, ଦୁଃଖ ଦେଖିଲେ ଧାଇଁ ଆସଇ କେବଳ ଭକତ ପାଇଁ। ଯିଏ ଭକତିରେ ଡାକି ଦିଏ ତାକୁ କାଳିଆ କୋଳେଇ ନିଏ, ଦେହ ମନ ବାସି ଯାଏ ଚୁଆ ଚନ୍ଦନ। ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ, ସେ ମୋ କାଳିଆର, କାଳିଆର ଅମୃତ ନାମ।
ଜଗନ୍ନାଥଙ୍କୁ ଧନ୍ୟବାଦ ଦେଉଛି, ବହୁତ ଖୁସି ଲାଗୁଛି। ଆଉ ଓଡ଼ିଶାବାସୀମାନେ ତାକୁ ଏତେ ପରିମାଣରେ ଭୋଟ ଦେଇଛନ୍ତି, ଯାହାଫଳରେ ସେ ଆଜି ୱିନର୍ ହେଇପାରିଛି।
ଗୋଟେ ସବୁଠାରୁ ମା ହିସାବରେ ଆପଣ ଅଧିକ ଖୁସି ଥିବେ ଏବଂ ଆପଣଙ୍କ ପରିବାର ମଧ୍ୟ କେମିତି ଖୁସି ଅଛନ୍ତି, ଆପଣଙ୍କୁ କ'ଣ ସବୁ କହୁଛନ୍ତି?
ସମସ୍ତେ ଫୋନ୍ କରୁଛନ୍ତି, କେମିତି ଜ୍ୟୋତିଙ୍କୁ କଂଗ୍ରାଚୁଲେସନ୍ ଜଣାଉଛନ୍ତି।
ଆକ୍ଚୁଆଲି ମାମା ହିଁ ଥିଲେ ମୋ ପାଖରେ ଲାଷ୍ଟ ଅଢ଼େଇ ମାସ।
ମୁଁ 3 ମାସ ରହିଥିଲି।
3 ମାସ। ତ ସିଏ ପୁରା ପ୍ରତିଟି ଦିନ ମୋତେ ଆଜି କେତେ ପ୍ରାକ୍ଟିସ୍ କଲୁ କ'ଣ, ସେ ଗୋଟେ ଖାତାଟେ ଧରିକି ଥାନ୍ତି। ତ ମୋର ପ୍ରତିଟି ଜିନିଷ ସେ ଲେଖନ୍ତି କି ଏଇଟା ପ୍ରାକ୍ଟିସ୍ ଏତିକି ଥର ହେଲା, ପୁଣି କର ପ୍ରାକ୍ଟିସ୍। ତ ମମି ହିଁ ସେ ସବୁ କିଛି, ଆଉ ବାପା ଏଇଠି ବୁଝନ୍ତି।
ତ ଆପଣ କହିପାରିବେ କି ତାଙ୍କ ସଫଳତାର ରାଜ କ'ଣ?
ବିଲକୁଲ।
ମ୍ୟାମ୍, ଯେ ଯେହେତୁ ସାଙ୍ଗରେ ରହୁଥିଲେ, ସେ କ'ଣ କରୁଥିଲେ କ'ଣ ନାହିଁ ଜାଣୁଥିଲେ, ଏଇଟା ଗୋଟେ ଦୃଢ଼ ସଂକଳ୍ପ ବା ଗୋଟେ ନିଷ୍ଠା ପାଇଁ ସେ ଆଜି ଜିତି ପାରିଛନ୍ତି କି?
ହଁ, ନାଇଁ, ସେ ମୁଁ ତାକୁ ଗାଇଡ଼ରେ ରଖୁଥିଲି ପୁରା। ସକାଳେ ଉଠିବ ମାନେ କ୍ଲାସିକାଲ ରିଆଜ କରିବ ଘଣ୍ଟେ, ତାପରେ ଟିଫିନ୍ ଖାଇସାରିଲା ପରେ ପୁଣି ତାଙ୍କ ରିହର୍ସାଲ୍ ଥାଏ। ରିହର୍ସାଲ୍ରୁ ଆସିଲା ପରେ ତା ଗୀତ 10 ଥର ଲେଖା, ଗୋଟେ ଗୀତକୁ 10 ଥର ଲେଖା ପ୍ରାକ୍ଟିସ୍ କରିବ ଡେଲି।